ଘରେ ଦାରିଦ୍ର୍ୟ ଆସିବାର 10ଟି କାରଣ। 1ରେ ସୂର୍ଯ୍ୟ ଉଦୟ ପରେ ଉଠିବା। 2ରେ ଘରୋଇ ଜିନିଷ ଉପରେ ଧୂଳି ମାଟି ଜମି ରହିବା। 3ରେ ସବୁବେଳେ ଟ୍ୟାପ୍ କିମ୍ବା ଟାଙ୍କି ପାଣି ନଷ୍ଟ ହେବା। 4ରେ ବୈଦ୍ୟୁତିକ ଖରାପ ହୋଇଥିବା ଜିନିଷ ଘରେ ରହିବା। 5ରେ ଭଙ୍ଗା ଚପଲ, ଛିଣ୍ଡା ଜୋତା ସଂଶୋଧନ କରି ରଖିବା। 6ରେ ଚିରା ଏବଂ ପୁରୁଣା ପୋଷାକକୁ ସୁରକ୍ଷିତ ରଖିବା। 7ରେ ବ୍ରତ, ଉପବାସ, ଉପାସନା ନ କରିବା। 8ରେ ରାତିସାରା ପୋଷାକକୁ ବାହାରେ ଛାଡ଼ିବା। 9ରେ ଗୁରୁବାର, ମଙ୍ଗଳବାର ଏବଂ ଏକାଦଶୀ ଦିନ କେଶ କାଟିବା। 10ରେ ସୂର୍ଯ୍ୟାସ୍ତ ସମୟରେ କ୍ଷୀର, କଦଳୀ, ଟଙ୍କା, ଋଣ ଆଣିବା। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you so much.